ମାଟିଘର ଭୁଶୁଡ଼ି ଜଣେ ମହିଳା ମୃତ। ଭଦ୍ରକ ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡ ବୁଧବାର ହାଟର ଶ୍ରୀମତୀ ରମା ଦାସ ନାମକ ଜଣେ 48 ବର୍ଷୀୟ ବୟସ୍କା ବୃଦ୍ଧା ରାତିରେ ନିଜ ପୁଅ ସହିତ ଘରେ ଶୋଇଥିବା ବେଳେ ମଧ୍ୟରାତ୍ରିରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେଠାରେ ମାର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ଭଦ୍ରକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ପୁଅର ମୁଣ୍ଡଦୋଷ ରହିଛି। ଏ ବିଷୟରେ ବିଗତ ବାତ୍ୟାରେ ଜିଲ୍ଲାପାଳ, ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳଶୂନ୍ୟ। ଆଜିର ଏହି ଘଟଣା ପରେ ଗ୍ରାମର ସମସ୍ତ ସଦସ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର କହିବା ଅନୁଯାୟୀ, ତାଙ୍କୁ କାଉନସିଲର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ଓ ପ୍ରଶାସନକୁ ଅଭିଯୋଗ କଲା ପରେ ବି କିଛି ପଦକ୍ଷେପ ନିଆଯାଏ ନାହିଁ। ପ୍ରଶାସନର ଉଚିତ ପଦକ୍ଷେପ ନିଆ ନ ଯାଇଥିବାରୁ ଗୋଟିଏ ମାର ଜୀବନ ଚାଲିଗଲା ଏବଂ ମୁଣ୍ଡଦୋଷ ଥିବା ପିଲାଟାର ହେବ କଣ, ତା କଥା କିଏ ବୁଝିବ? ପ୍ରଶାସନକୁ ଅନୁରୋଧ, ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ମୋ ନାଁ ହେଉଛି ମହମ୍ମଦ ଅଲି ସବ୍ବର। ମୁଁ ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚାର ଜିଲ୍ଲା ସଭାପତି।
କ'ଣ ଘଟଣା ଘଟିଛି? ଆପଣ ଏଠି ଉପସ୍ଥିତ ଅଛନ୍ତି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଇଏ ଯେଉଁ ଘଟଣା ଘଟିଲା, ବିଗତ ଦିନରେ ଜାଣିଥିବେ ଦାନା ଗୋଟିଏ ବନ୍ୟା ଆସିଥିଲା। ସେଥିରେ ଏ ପରିବାରମାନେ ପୀଡ଼ିତ ଥିଲେ। ଏମାନଙ୍କୁ ସରକାର ନେଇକି ଉଚିତ ଜାଗାରେ ରଖିଥିଲେ। ପରବର୍ତ୍ତୀ ସମୟରେ ଇଏ କଥାକୁ ନେଇକି ଏମାନେ ଆମର ଇଏ ୱାର୍ଡ଼ର 17 ନମ୍ବର ୱାର୍ଡ଼ର କାଉନସିଲର ଫରିୟାଦ ଅଲି ଖାନ ତାଙ୍କୁ ଅବଗତ କରିଥିଲେ। ସେ ମାନେ ବିଭାଗୀୟ ଅଧିକାରୀଙ୍କୁ ଆଣିକି ଏଠି ଦେଖେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦାନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ରାଶି ଘୋଷଣା କରିଥିଲେ, ପୀଡ଼ିତମାନଙ୍କୁ ନ୍ୟାୟ ଦେବା ପାଇଁ ସରକାର ସକ୍ଷମ ଥିଲେ, କିନ୍ତୁ ପୌରାଧ୍ୟକ୍ଷା ଏବଂ ବ୍ଲକର ଚେୟାରମ୍ୟାନ୍ ଏମାନେ ଏମାନଙ୍କୁ ଉଚିତ ନ୍ୟାୟ ଦେଇପାରିଲେ ନାହିଁ। ଆଜି ସେଇ କାରଣରୁ ଏଠି ଏଭଳିଆ ଅଘଟଣା ଘଟିଯାଇଛି। ୟାକୁ ନେଇକି ମୁଁ ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର କଲେକ୍ଟରକୁ ଏ କଥାକୁ ଅବଗତ କରିଲେ। ଆମର ମାନ୍ୟବର ବିଧାୟକ ଏ ପରିବାର ପ୍ରତି ସମ୍ବେଦନା ଜଣାଇଛନ୍ତି। ସେମାନେ ବିଧାୟକ କହିଛନ୍ତି ଯେ ଏମାନଙ୍କୁ ଯାହା ଉଚିତ ନ୍ୟାୟ ପ୍ରଦାନ କରିବେ। ସେ କଲେକ୍ଟରକୁ ଏ କଥାକୁ ଅବଗତ କରିଲେ। ପରବର୍ତ୍ତୀ ସମୟରେ ମୁଁ ଜିଲ୍ଲାପାଳଙ୍କୁ ଫୋନ୍ କରିଲି। ଜିଲ୍ଲାପାଳ କହିଲେ ତାଙ୍କ ପରିବାରକୁ ଯିଏ ଜଣେ ପାଗଳା ପୁଅ ଅଛି, ତାକୁ ନେଇକି ଯେଉଁ ସେଣ୍ଟର ଗଭର୍ଣ୍ଣମେଣ୍ଟର ଅଛି କ'ଣ ବ୍ୟବସ୍ଥା ଅଛି, ସେଠି ନେଇକି ପିଲାକୁ ରଖିବେ ଆଉ ଏ ପରିବାରକୁ ଯାହା ଉଚିତ ନ୍ୟାୟ ସେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷାରେ ଅଛୁ। ବର୍ତ୍ତମାନ ତହସିଲଦାର ମହାଶୟ ଆସିଛନ୍ତି, ସେ କ'ଣ ବିଚାର କରିବେ, ତାପରେ ଯାହା ହେବ।
ପରିଚୟ?
ନରେନ୍ଦ୍ର ଦାସ।
ଘର?
ବୁଧବାର ହାଟ।
Ward number?
17 number ward.
କ'ଣ ହେଇଛି?
କାନ୍ଥ ପଡ଼ିଗଲା, ମୋ ମା ମରିଗଲା।
କେତେବେଳେ?
ରାତି 3ଟା ବେଳେ।
ଆଉ କିଏ ଥିଲା ସାଙ୍ଗରେ?
ମୋର ଗୋଟେ ପାଗଳା ଭାଇ ଥିଲା।
ଆଚ୍ଛା, କ'ଣ କାନ୍ଥ କେମିତି ପଡ଼ିଗଲା କାନ୍ଥ?
ପାଣି ନାଗି ୱିକ୍ ହେଇଯାଇଥିଲା, ପଡ଼ିଗଲା।
ଆ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲୁ।
କାହାକୁ ଜଣେଇଥିଲେ?
ତ ତହସିଲଦାର, RI ଏସବୁ କହିଥିଲୁ। ଆଧାର କାର୍ଡ଼ ବି ଦିଆହେଇଥିଲା।
ଆଚ୍ଛା, ଇଏ କାନ୍ଥ ଆଗରୁ ଭାଙ୍ଗିଥିଲା ନା?
ନା, ବର୍ଷା ହେଲା ଯୋଗୁରୁ ପାଣି ପଶିଗଲା।
କାଉନସିଲର ଜଣେଇଥିଲେ?
କାଉନସିଲରକୁ କହିଥିଲୁ।
କାଉନସିଲର କ'ଣ କହିଥିଲେ?
କାଉନସିଲର ନେଇକି ଦେଇଥିଲେ।
କାଉନସିଲର ନେଇକି ଆମର ସବୁ ଡକୁମେଣ୍ଟ ନେଇକି ଦେଇଥିଲେ।
ଦେଲା ପରେ ବି ଆପଣଙ୍କୁ କିଛି ଶୁଣିଲେନି ଅଭିଯୋଗ?
କିଛି ଶୁଣିଲେନି।
ଆପେ ଆପେ ପଡ଼ିଗଲା କାଉନସିଲର।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।